ଜୁନ୍ 30 ତାରିଖ ସକାଳ 2 ଘଟିକା ସମୟରେ ବ୍ଲକ କାଶୀପୁର ଟିକିରି ପେଟ୍ରୋଲ ପମ୍ପ ପାଖରେ ଉତ୍କଳ ଆଲ୍ ମିନା କମ୍ପାନୀ କୋଇଲା ନେଉଥିବା ଟ୍ରକ୍ ଧକ୍କାରେ ଦୁଇଟି ମଇଁଷି ମରିଯାଇଛନ୍ତି। ମଇଁଷିର ମାଲିକର ନାମ ହେଲା ଶ୍ୟାମ ଝଡ଼ିଆ, ଟିକିରି ଝାଡ଼ିଆପଡ଼ା। ଦାବିପତ୍ର କ୍ଷତିପୂରଣ ଦାବି 80,000 ଟଙ୍କା। ମଇଁଷି ମରିଯାଇଥିବାରୁ ରାସ୍ତା ଜାମ୍ କରିଛନ୍ତି ଗାଁ ଲୋକେ। ଦାବି ପୂରଣ ନ ହେବା ଯାଏଁ ରାସ୍ତା ବନ୍ଦ ରହିବ ବୋଲି କହିଛନ୍ତି।
ହଁ ଆଜ୍ଞା। ଖଡ଼ ଦେଲେ ଛାଡ଼ିବି, ନହେଲେ ପଇସା ପତ୍ର କରିଦେଲେ ଛାଡ଼ିବି, ନହେଲେ ଛାଡ଼ିବି ନାହିଁ, ରାସ୍ତା ଜାମ୍ କରିଦେବି।
ତମର ଦାବି କେତେ?
ମୋର ଦାବି ଅଛି ନହେଲେ 60-70 ହେବ।
80,000। 80,000 ମାଗୁଛନ୍ତି ତମର ଦାବିପତ୍ର।
ଆଉ 60 କି 70 ମଧ୍ୟରେ।
ତମ କ୍ଷତିପୂରଣ ବରଣ କଲେ ତମେ ଛାଡ଼ିଦେବ, ରାସ୍ତା ରୋକ କରିବ ନାହିଁ?
ରାସ୍ତା ଛାଡ଼ିଦେବି।
ହଁ। ତମର ନାଁ କ'ଣ?
ଶ୍ୟାମ ଜୁଡ଼ିଆ।
ହଁ। ତମ ବାପା ନା?
ରତନ ଜୁଡ଼ିଆ।
କାଶୀପୁରରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ ଆଗାମୀ।